ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଠିକା ସଂସ୍ଥାର ମନମାନି ଯୋଗୁଁ ଆଗେଇ ପାରୁନି ରାସ୍ତା କାମ। ଗୁଣୁପୁର ବ୍ଲକର 5ଟି ପଞ୍ଚାୟତରେ ଲୋକଙ୍କୁ ରାସ୍ତା ଯନ୍ତ୍ରଣା। ନିର୍ମାଣ ଅବଧି ସରିବାର 6 ମାସ ପରେ ବି ଅଧପନ୍ତରିଆ ରାସ୍ତା କାମ, ହଇରାଣ ଲାଞ୍ଜିଆ ସୌରା ବାସିନ୍ଦା। ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଲାଞ୍ଚ ନେଉଥିଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମାଡ଼ି ବସିଲା ଭିଜିଲାନ୍ସ ନୟାଗଡ଼ ଓ ଭୁବନେଶ୍ୱର ଟିମ୍। ଏକ ବିଲ୍ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଅନୁଗୁଳ ଉପକଣ୍ଠ କାଣ୍ଡେଶ୍ୱର ଗାଁରେ ବାରହା ଆତଙ୍କ ଘଟଣା। ଦୀର୍ଘ 5 ଘଣ୍ଟା ପରେ କାବୁ। ଟ୍ରାଙ୍କୁଲାଇଜ କରିବାକୁ ନାକେଦମ ହେଲା ବନ ବିଭାଗ। ଆଜି ସକାଳେ ଫୁଲ ତୋଳୁଥିବା ବେଳେ ଜଣକୁ ଆକ୍ରମଣ କରିଥିଲା ବାରହାଟି। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା, ମା ଝିଅଙ୍କ ମୃତ୍ୟୁ, 3 ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ରାଜାମାଟୁ ଛକରେ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୁଲିସ। 3 ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲ ସ୍ଥାନାନ୍ତର। ସାବିତ୍ରୀ ବ୍ରତରେ ଗଲା ସ୍ୱାମୀର ଜୀବନ। ପାରିବାରିକ କଳହରୁ ସ୍ୱାମୀର ମୃତ୍ୟୁ ସନ୍ଦେହ। ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁର ଘଟଣା। ସ୍ତ୍ରୀ ମାରିଦେଇଥିବା ଅଭିଯୋଗ ଆଣିଲେ ପୁଅ ଘର ଲୋକେ। ତଦନ୍ତ କରୁଛି ପୁଲିସ। ବିଦ୍ୟୁତ୍ ସଂଯୋଗ ନଥିବାରୁ ହଇରାଣ 18ଟି ଗାଁର ଲୋକେ। ଦିନରେ ଗଛ ମୂଳେ, ରାତିରେ ବାରଣ୍ଡାରେ ବିତୁଛି ସମୟ। ଅନ୍ୟ ଗାଁରେ 20 ଟଙ୍କା ଦେଇ ଚାର୍ଜ କରୁଛନ୍ତି ମୋବାଇଲ। କିରୋସିନ ମିଳୁନଥିବାରୁ ଜଳୁନି ଡିବିରି, ପିଲାଙ୍କ ପାଠରେ ଡୋରି। କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ଦୟନୀୟ ସ୍ଥିତି। ପୁଣି ଇସ୍କନର ମନମାନି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ବି ଅଦିନିଆ ରଥଯାତ୍ରା ପାଳନ। ଏବେଳେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଠିକା ସଂସ୍ଥାର ମନମାନି ଯୋଗୁଁ ଆଗେଇ ପାରୁନି ରାସ୍ତା କାମ। ଅବଧି ଶେଷ ପରେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ପୁଟାସିଂ, ଜଲତାର, ଟଳନା, ଶଗଡ଼ା ଓ ଅବଡ଼ା ପଞ୍ଚାୟତରେ ରୁହନ୍ତି ଲାଞ୍ଜିଆ ସୌରା ଜନଜାତି ସମ୍ପ୍ରଦାୟ। ସେମାନଙ୍କ ଗମନାଗମନ କ୍ଷେତ୍ରରେ ସୁଧାର ଆଣିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କରିବାକୁ ଡକାଯାଇଥିଲା ଟେଣ୍ଡର। 2023 ମସିହାରେ ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥା ଟେଣ୍ଡର ପାଇ କାମ ଆରମ୍ଭ କରିଥିଲା। 2025 ନଭେମ୍ବର 23 ତାରିଖ ସୁଦ୍ଧା ଠିକା ସଂସ୍ଥା ଉକ୍ତ ରାସ୍ତା ନିର୍ମାଣ କାମ ଶେଷ କରିବା କଥା। କିନ୍ତୁ ଅବଧି ସରିବାର 6 ମାସ ବିତିଯାଇଥିଲେ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୁଣପୁର ସହରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଉପରେ ବ୍ଲକର 5ଟି ପଞ୍ଚାୟତର 100ରୁ ଅଧିକ ଗାଁ ଲୋକେ ନିର୍ଭର କରିଥାନ୍ତି। ଶୀଘ୍ର ରାସ୍ତା କାମ ସରିବାକୁ ଦାବି କରିଛନ୍ତି ଲୋକେ। ଏନେଇ ଗୁଣପୁର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇନଥିଲେ ବି ଚଳିତ ବର୍ଷ ଶେଷ ସୁଦ୍ଧା କାମ ସରିବ ବୋଲି କହିଛନ୍ତି।
ଏ ରାସ୍ତା ହେଉଛି ଗୁଣପୁର ପୁଟାସିଂ ମୁଖ୍ୟ ରାସ୍ତା, ଯେଉଁଟାକି 5ଟା ପଞ୍ଚାୟତର ଲୋକମାନେ ଏଥିରେ ନିର୍ଭର କରୁଛନ୍ତି। ଯେଉଁଟାକି ଏ କାମଟା ପୂର୍ତ୍ତ ବିଭାଗ ତରଫରୁ 2023ରେ ଆରମ୍ଭ ହେଇଥିଲା, ଯେଉଁଟାକି 2025ରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମଟା ସରିନାହିଁ, ସେମିତି ଅସମ୍ପୂର୍ଣ୍ଣ ହେଇକି ଅଛି। ଯାହାଫଳରେ ପ୍ରତ୍ୟେକ ଦିନ ଲୋକମାନେ ଯେତେବେଳେ ଯାତାୟାତ କରୁଛନ୍ତି ଅନେକ ଅସୁବିଧା ଏବଂ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଲୋକମାନେ ଅସୁବିଧା ହେଉଛନ୍ତି। ରାସ୍ତାରେ ଧୂଳି ଧୂଳି ଉଠି ଲୋକମାନେ ଅନେକ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦେଇ ଏଥିରେ ଯଥାଶୀଘ୍ର ଏ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ଏ ଅଞ୍ଚଳବାସୀ ଭଲ ହେଇଥାନ୍ତେ।
ଏଇ ରାସ୍ତା କାମ ଯେଉଁ ଦେଖୁଛନ୍ତି ଆଜ୍ଞା, ଏଇଟା ପ୍ରାୟ 2-3 ବର୍ଷ ହେଲା କାମ ଚାଲିଛି। ସିନା କାମ ବହୁତ ସ୍ଲୋରେ ଚାଲିଛି, କାମ ମାନେ ସରୁନାହିଁ। ତ ଏଇ ମୁଖ୍ୟ ରାସ୍ତା ହେଉଛି ଆମର 5 ଗୋଟି ପଞ୍ଚାୟତ ଲୋକ ଏ ରାସ୍ତା ଉପରେ ଆମେ ନିର୍ଭର କରୁଛୁ ସାର୍। ଆଉ ଏ ରାସ୍ତା ଗୁଣପୁର ସହରକୁ ଯାଇଛି। ତ ଗୁଣପୁର ସହରଟା ହେଲା ଆମର ଲାଞ୍ଜିଆ ସହର ଲୋକମାନଙ୍କର ଗୋଟେ ମୁଖ୍ୟ ସହର। ସେଥିରେ ଆମର କଲେଜ ଯାଉଛୁ, ସ୍କୁଲ ଯାଉଛୁ, ଆଉ ମେଡ଼ିକାଲ ସେଇଠି ଯାଉଛୁ। ତ ଆମର ଯେତିକି ବେପାର ବାଟ ସେଇ ଗୁଣପୁରରେ ଆମେ ଯାଉଛୁ। ତ ସାର୍, ଏଇ ରାସ୍ତା ଏବେ ବର୍ଷା ଦିନ ପୂର୍ବରୁ ଯଦି ସରିବ ତାହେଲେ ତ ଭଲ କଥା। ଯଦି ବର୍ଷା ଦିନ ଏବେ ଆଗକୁ ଅଛି, ବର୍ଷା ଦିନ ପରେ ଯଦି ଆସିଲା ପରେ ଏଇଟା ଆହୁରି ଆଠୁ ଡବଲ୍ ଆମେ ଅନୁଭବ କରୁଛୁ। ତ ଏଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ କି ବର୍ଷା ଦିନ ପୂର୍ବରୁ ଏ ରାସ୍ତା କାମ ଯେମିତି ସରିବ ତା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ଆଉ ପାଦେ ଆଗକୁ ବଢ଼ିଲା କୋରାପୁଟର କଫି। କେବଳ କଫି ନୁହେଁ, କଫି ସହ ଗୋଟିଏ ସ୍ଥାନରେ ହେବ ବିଭିନ୍ନ ଦାମିକିଆ ଫଳ ଚାଷ। ବଢ଼ିବ ଚାଷ, ବଢ଼ିବ ରୋଜଗାର।
ପ୍ରସ୍ତୁତ ହେଲା ରୋଡମ୍ୟାପ୍। ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ 20,000 ମେଟ୍ରିକ୍ ଟନ୍ କଫି ମଞ୍ଜି ହେବ ସଂଗ୍ରହ। 3000 ହେକ୍ଟର ଜମିରୁ 1 ଲକ୍ଷ ହେକ୍ଟର ଜମିରେ ହେବ କଫି ଚାଷ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କୋରାପୁଟ କଫିକୁ ପ୍ରଶଂସା କରିବା ପରେ ଏହି ଚାଷ ଆଗକୁ କିପରି ବଢ଼ିବ, ସେ ନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ର ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ କୋରାପୁଟରେ ବୈଠକ କରିଥିଲେ। ଗତବର୍ଷ 35 ଟନ୍ କଫି ମଞ୍ଜି କେବଳ କୋରାପୁଟରୁ ଆଦାୟ ହୋଇଥିଲା, ଯାହାକି ଚଳିତ ବର୍ଷ 102 ଟନ୍ରେ ପହଞ୍ଚିଛି। ଆଗାମୀ ଦିନରେ କଫି ସହ ଅନେକ ଦାମୀ ଫଳ ଚାଷ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସାବିତ୍ରୀ ବ୍ରତରେ ଗଲା ସ୍ୱାମୀର ଜୀବନ। ପାରିବାରିକ କଳହରୁ ସ୍ୱାମୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁର ଗୋପୀନାଥ ବେହେରା। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ମୃତକଙ୍କ ସ୍ତ୍ରୀ ତାଙ୍କୁ ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୁଅ ଘର ଲୋକେ। ଖବର ପାଇ ଘଟଣାସ୍ଥଳରେ ଗନ୍ଦିଆ ଥାନା ପୁଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଜମିବାଡ଼ି ବିବାଦକୁ ନେଇ ପୁଣି ହଣାକଟା ବିବାଦ ସାମ୍ନାକୁ ଆସିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଭାସ୍କରଗଞ୍ଜ ଅଞ୍ଚଳର ଘଟଣା। ଜମିବାଡ଼ି ବିବାଦକୁ ନେଇ ସାନ ଭାଇକୁ ଖଣ୍ଡାରେ ହାଣିଲା ବଡ଼ ଭାଇ, ଅଭିଯୋଗ ଆଣିଲେ ପରିବାର ଲୋକେ। ଘରଠାରୁ କିଛି ଦୂରରେ ଖଣ୍ଡାରେ ଆକ୍ରମଣ ହୋଇଛି। ଗଲା 6 ବର୍ଷ ହେଲାଣି ବିବାଦ ଲାଗି ରହିଛି। ଆକ୍ରମଣରେ ଆହତ ରାଜେଶ ସାହୁକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ପୁରୀ ଜିଲ୍ଲା ନିମାପଡ଼ାର ପଥ ଉତ୍ସବରେ ଅଘଟଣ ଘଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଞ୍ଚ ଉପରେ ଥିବାବେଳେ ହଠାତ୍ ମଞ୍ଚରେ ଲାଗିଯାଇଥିଲା ନିଆଁ। ତେବେ ଅଳ୍ପକେ ଟଳି ଯାଇଛି ବଡ଼ ଦୁର୍ଘଟଣା। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ପଥ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜୟଶ୍ରୀ ଛକରୁ ପଥଯାତ୍ରାରେ ବାହାରି ପୂର୍ଣ୍ଣେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ। ସେଠାରେ ଏକ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ନିମାପଡ଼ା ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଉତ୍କର୍ଷ ନିମାପଡ଼ା 2.0ର ମାସ୍କ ଉନ୍ମୋଚନ କରୁଥିଲେ। ଠିକ୍ ସେତେବେଳେ ମଞ୍ଚ ସାମ୍ନାରେ ଫୁଟୁଥିବା ବାଣରୁ ନିଆଁ ଝୁଲ ଆସି କାର୍ପେଟରେ ପଡ଼ିଥିଲା ଏବଂ ନିଆଁ ଲାଗିଯାଇଥିଲା। ସେଠାରେ ଥିବା ଲୋକେ ଚପଲରେ ବାଡ଼େଇ ନିଆଁକୁ ଲିଭାଇବା ସହିତ ପାଣି ବୋତଲରୁ ପାଣି ଆଣି ପକାଇଥିଲେ। ତେବେ ଏତେ ବଡ଼ କାର୍ଯ୍ୟକ୍ରମରେ କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇ ନଥିଲା, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅନୁଗୁଳ କାଣ୍ଡସର ଗାଁରେ ଆତଙ୍କ ଖେଳାଇଥିବା ବାରହାଟି ଧରାପଡ଼ିଛି। ପାଖାପାଖି 5 ଘଣ୍ଟା ପରେ ବାରହାକୁ କାବୁ କରିଛି ବନ ବିଭାଗ। ଆଜି ଭୋରୁ ଜଣେ ବ୍ୟକ୍ତି ନିଜ ବଗିଚାରେ ଫୁଲ ତୋଳୁଥିବା ସମୟରେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା ବାରହା। ଆହତ ବ୍ୟକ୍ତି ଜଣକ ହେଲେ କାଣ୍ଡସର ସାଇ ନଗରର ଗିରୀଶ ଚନ୍ଦ୍ର ବାରିକ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ବନ ବିଭାଗ ଟିମ୍ ପହଞ୍ଚି ବାରହାକୁ ଟ୍ରାଙ୍କୁଲାଇଜ କରିବା ପରେ କାବୁ କରିଥିଲେ। ନାହିଁ ବିଦ୍ୟୁତ ସଂଯୋଗ, ଅନ୍ଧାରେ ରହୁଛନ୍ତି 18ଟି ଗାଁ। ଗରମ ଗୁଳୁଗୁଳି ଯୋଗୁଁ ଘରେ ରହି ହେଉନି। ଘରେ ବିଦ୍ୟୁତ ସଂଯୋଗ ନଥିବାରୁ ଲୋକେ ଗଛ ମୂଳେ ଦିନ ବିତାଉଛନ୍ତି। ଏପରିକି ଅନ୍ୟ ଗାଁରେ 20 ଟଙ୍କା ଦେଇ ମୋବାଇଲ ଚାର୍ଜ କରୁଛନ୍ତି। ଗୋଟିଏ ପଟେ ବିଦ୍ୟୁତ ସଂଯୋଗ ନଥିବା ବେଳେ ଅନ୍ୟପଟେ କିରୋସିନି ମିଳୁନଥିବାରୁ ପିଲାମାନେ ସନ୍ଧ୍ୟାରେ ପଢ଼ି ପାରୁନାହାନ୍ତି ପାଠ। ଫଳରେ ପାଠରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଦ୍ୟୁତ ସବଡିଭିଜନ ଅଧୀନରେ ଥିବା 18ଟି ଗାଁର ଲୋକେ ପାଇପାରୁନାହାନ୍ତି ବିଜୁଳି ସୁବିଧା। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାର ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ସେବା ଯୋଜନା, ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଦ୍ୟୁତ ସେବାରୁ ବଞ୍ଚିତ ଗାଁ ଓ ପରିବାରକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ। ଏହା ସତ୍ତ୍ୱେ ବି ରାଜନଗର ବ୍ଲକରେ 18ଟି ଗାଁର 500 ପରିବାର ନିକଟରେ ବିଦ୍ୟୁତ ସେବା କାହିଁକି ପହଞ୍ଚି ପାରିଲା ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଶୀଘ୍ର ବିଜୁଳି ସଂଯୋଗ କରାଯିବ ବୋଲି ଏସ୍ଡିଓ କହିଛନ୍ତି।
ଆମକୁ ଏଠି ତ ବହୁତ ଅସୁବିଧା ହେଉଛି, କରେଣ୍ଟ ନାହିଁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଗରମ ପ୍ରବଳ ହେଉଛି, ରହିପାରୁନାହାନ୍ତିନି, ଆସିକି କେଉଁଠି ଗଛ ମୂଳରେ ବସିବ ଗଛ ଛାଇରେ। ଆଉ ରାତିରେ ବି ବତି ଜାଳିବାକୁ ଏବେ ତ ତେଲ ଫେଲ ମିଳୁନି, ସେଇ ଡିଜେଲ ଜାଳୁଛୁ, ଡିଜେଲ ଲାଇଟ୍ ଦେଖାଯାଉନି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି ସାର୍, ବହୁତ ସମସ୍ୟାରେ ଦୁଃଖ କଷ୍ଟରେ ରହିଛି ସେମିତି। ହଁ, ଡହ ଡହ ଖରା ଯେଉଁ ଗରମ, ଛୁଆ ପିଲା ରହିପାରୁନାହାନ୍ତିନି, ଯେଉଁ କାନ୍ଦ, ଛୋଟ ଛୁଆ ଯିଏ ସେ ରହିପାରିବେ।
ଦୀର୍ଘ ଦିନ ଲାଇନ୍ ନାହିଁ, ପିଲା ଛୁଆ ପଢ଼ିବା ପାଇଁ ହଇରାଣ। ଟିକେ ମୋବାଇଲ କେଉଁଠି ଟର୍ଚ୍ଚ ଟିକେ ଚାର୍ଜ କରିବା ପାଇଁ ଅନ୍ୟ ଗାଁକୁ ଯିବା ପାଇଁ ପଡ଼ୁଛି, ସେ ଗାଁ ଭିତରକୁ। ଆମେ ଟିକେ ରହିଛୁ ଏଇ 20-30 ଘର, ହେଇପାରୁନି କରେଣ୍ଟ। ଗରମ ସମୟରେ ଯେଉଁ ଭଳିଆ ଗରମ ହେଉଛି, ଯାହାଫଳରେ ଛୁଆ ଶୋଇପାରୁନାହାନ୍ତିନି, ଆଉ ବୟସ୍କ ଲୋକ କେତେବେଳେ ମୁଣ୍ଡ ବୁଲାଉଛନ୍ତି, ତାଙ୍କୁ ମେଡ଼ିକାଲ ନିଅ, ମେଡ଼ିକାଲ ଯାଅ। ହଁ, ଗଛ ମୂଳରେ ରହିବା ପାଇଁ ପଡ଼ୁଛି, ତା ଦେହରେ କେଉଁଠି ପଦାରେ ବସିବା ପାଇଁ ପଡ଼ୁଛି। ସନ୍ଧ୍ୟା ହେଲେ ବି ସେଇ ପଦାକୁ ଗଲାବେଳକୁ ସାପ ବେଙ୍ଗ। ହଁ, ଦାବି କରୁଛୁ, ସରକାର କତିରେ ଗୁହାରି କରୁଛୁ, ଟିକେ ଆମକୁ ଗୋଟେ କରେଣ୍ଟ ଟିକେ ବ୍ୟବସ୍ଥା କରିଦିଅନ୍ତୁ।
ଆମେ ବହୁତ ଅସୁବିଧାରେ ଚଳୁଛୁ ସାର୍, କାହିଁକିନା ଆମର ପିଲା ପାଠ ପଢ଼ି ପାରୁନାହାନ୍ତିନି, ମୋବାଇଲ ପତ୍ର ଟିକେ ଚାର୍ଜ କରିବା ପାଇଁ ବି ଅସୁବିଧା, ଟର୍ଚ୍ଚ ବି ଟିକେ ଚାର୍ଜ କରିବା ପାଇଁ ବି ଅସୁବିଧା। ଅଲଗା ଗାଁକୁ ନେବାକୁ ପଡ଼ୁଛି, ମାନେ ମୋବାଇଲ ଟର୍ଚ୍ଚ ଚାର୍ଜ କରିବାକୁ ପଡ଼ୁଛି। ସେମାନେ କହୁଛନ୍ତି ଆମର ବିଲ୍ ଉଠୁଛି ଅଧିକା, ସେଇଠୁ ଆମେ ପଇସା ଦେଇକି ଚାର୍ଜ କରୁଛୁ। ପିଲା ଛୁଆ ଗୋଟା ମୋବାଇଲକୁ 5 ଟଙ୍କା ଲେଖା ନେଉଛି, ଟର୍ଚ୍ଚ ଗୋଟା ବି ନେଲେ 5 ଟଙ୍କା ନେଉଛି। ସେମାନେ କହୁଛନ୍ତି ଆମର ବିଲ୍ ଉଠୁଛି, ଆଉ ସେଥିପାଇଁ ଆମର ଯେତେବେଳେ ଅସୁବିଧା ଆମେ ପଇସା ଦେଇକି ଚାର୍ଜ କରୁଛୁ। ମୋବାଇଲ ପତ୍ର ଚାର୍ଜ ନ କଲେ ବି ଆମେ ବି ଚଳିପାରୁନୁ, କି ଟର୍ଚ୍ଚଟା ବି ଚାର୍ଜ ନ କଲେ ବି ଆମେ ବି ଚଳିପାରୁନୁ। ଅନ୍ଧାରରେ ପିଲା ଛୁଆ ନେଇକି ଆମେ କେମିତି କ'ଣ ଚଳିବୁ? ଆମେ ଦାବି କରୁଛନ୍ତି ଯେ ସରକାର ଆମକୁ ଟ୍ରାନ୍ସମିଟର ବସେଇକି ଆମକୁ ଟିକେ କରେଣ୍ଟ ଦିଅନ୍ତୁ, ଆମେ ଟିକେ ସୁବିଧାରେ ଚଳିବୁ।
ଆମର ଆକ୍ଚୁଆଲି ରାଜୀବ ଗାନ୍ଧୀ ଫେଜ୍ 1, ଫେଜ୍ 2ରେ ବହୁତ ଗାଁ ଗୁଡ଼ା ହାବିଟେସନ ସବୁ ଆମେ ଟେକଅପ୍ କରିଥିଲୁ ବିଗତ ଦିନରେ। ସୌଭାଗ୍ୟ ସ୍କିମ୍ରେ ବି ଆମର ବହୁତ ପଡ଼ା ଗାଁ ଟେକଅପ୍ ହେଇଛି, କିନ୍ତୁ ଆହୁରି ବି କିଛି ଲେଫ୍ଟ ଆଉଟ୍ ଭିଲେଜ ହାବିଟେସନ ରହିଯାଇଛି, ଯୋଉଟାକି ଆମର ଅପକମିଂ ଯୋଉ ସବୁ ରୁରାଲ ଇଲେକ୍ଟ୍ରିଫିକେସନ ସ୍କିମ୍ ଆସୁଛି ସରକାରଙ୍କର, ସେ ଯୋଜନାରେ ଆମେ ଇନକ୍ଲୁଡ କରେଇଛୁ। ଆପ୍ରୋକ୍ସିମେଟଲି ଆମେ 17ରୁ 18ଟି ପଡ଼ା ଆମେ ଦେଇଛୁ ରାଜନଗର ବ୍ଲକ ଅଣ୍ଡରରେ, ଯୋଉଗୁଡ଼ା ସବୁ ଅନଇଲେକ୍ଟ୍ରିଫାଇଡ ହାଉସ ହୋଲ୍ଡ ଅଛି। ସେଟା ତ ଡିପେଣ୍ଡ କରୁଛି ସରକାରଙ୍କ ବଜେଟ ରିଲିଜ ଉପରେ। ଆମେ ଏକ୍ସପେକ୍ଟ କରୁଛୁ ବର୍ଷେ 6 ମାସ ଭିତରେ ସେ କାମ ଆମେ ଟେକଅପ୍ କରିବୁ।
କିରୋସିନ ସ୍କାମର ମାଷ୍ଟରମାଇଣ୍ଡ ଖୋଜିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ସୋନପୁର କିରୋସିନରୁ କେମିକାଲ ପକାଇ ନକଲି ଡିଜେଲ ତିଆରି କରୁଥିଲେ। ଖମ୍ବେଶ୍ୱରୀ ପାଲିରେ ଚାଲିଥିଲା ଏହି ବଡ଼ ଧରଣର କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ନୟାଗଡ଼ ଭୁବନେଶ୍ୱର ଟିମ୍ ଏକ ବିଲ୍ କରାଇ ଦେବାକୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ସୁରକ୍ଷାକର୍ମୀ। ଖଣିରେ ପଶିବାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପ୍ରଥମେ କାର୍ରେ ଆସି ଝଗଡ଼ା କଲେ ଓ ପୁଣି ବାଇକ୍ରେ ଆସି ଗୁଳି ଫୁଟାଇ ଫେରାର ମାରିଲା ଯୁବକ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଛି। ରାଜ୍ୟରେ ଉପର ମୁହାଁ ତାତି, ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆଗାମୀ 3ରୁ 4 ଦିନ ଅସହ୍ୟ ଖରା ଗରମ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ପଶ୍ଚିମ ଓଡ଼ିଶାର କିଛି ରାଜ୍ୟରେ ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ଅନୁଗୁଳ ଆଦି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ଆକଳନ ହୋଇଛି। ସେପରି ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। ଏପଟେ ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।